ପାଲଲହଡ଼ା ର ଯୋକପାଣି ଠାରେ ଦନ୍ତା ହାତୀର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବନଖଣ୍ଡ ପେଚାମୁଣ୍ଡି ପଞ୍ଚାୟତର ଯୋକପାଣି ଗ୍ରାମ ନିକଟସ୍ଥ ଧାନବିଲରେ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀଟି ଗତ 3-4 ଦିନ ହେବ ସେହି ଅଞ୍ଚଳରେ ବୁଲୁଥିବା ଗ୍ରାମବାସୀମାନେ କହୁଥିବା ବେଳେ ଆଜି ଭୋର ସମୟରେ କିଛି ଗ୍ରାମବାସୀ ଜଙ୍ଗଲକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀଟିର ମୃତଦେହକୁ ଚାଷ ଜମିରେ ଦେଖି ବନ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ହାତୀଟିର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପାଲଲହଡ଼ା ବନ ବିଭାଗ ପହଞ୍ଚି ମୃତ ହାତୀକୁ ଜବତ କରିବା ସହ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହାତୀକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିବା ବେଳେ ଗତ ଏକ ମାସ ମଧ୍ୟରେ ପାଲଲହଡ଼ା ଉପଖଣ୍ଡରେ ଏହା ଦ୍ୱିତୀୟ ଘଟଣା ବୋଲି ଜାଣିବାକୁ ମିଳିଛି। Bureau report, HRTV Odia.